ହେବା ପୂର୍ବରୁ ମାରିଦେଲା ସନ୍ଦେହ। ୫ ମାସର ଗର୍ଭବତୀଙ୍କୁ ସ୍ୱାମୀ ମାଗିଲା ଡିଏନ୍ଏ ଟେଷ୍ଟ। ସହିପାରିଲେନି ନିର୍ଯ୍ୟାତନା, ହାରିଦେଲେ ଜୀବନ। ମା ହେବାର ସ୍ୱପ୍ନରେ ସେଦିନ ଗଣୁଥିଲା। ଛୋଟ ଛୋଟ ପୋଷାକ କିଣିବା, କୋଳରେ ଛୁଆକୁ ଧରିବା, ଏମିତି କେତେ ସ୍ୱପ୍ନ ଆଖିରେ ସଜାଇଥିଲା। ହେଲେ ସେହି ସ୍ୱପ୍ନକୁ ଭାଙ୍ଗିଦେଲା ନିଜ ଲୋକଙ୍କ ସନ୍ଦେହ। ଯେଉଁ ସ୍ୱାମୀ ତାର ହାତ ଧରି ସାରା ଜୀବନ ଚାଲିବାର କଥା ଦେଇଥିଲେ, ସେହି ସ୍ୱାମୀ ଆଜି ପେଟରେ ବଢ଼ୁଥିବା ସନ୍ତାନର ପିତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେ। ଆଉ ସେହି ଅପମାନ ସହି ନପାରି ଜୀବନ ହାରିଦେଲା ମା। ତେଲେଙ୍ଗାନାର ମେଦକ ଜିଲ୍ଲାର 23 ବର୍ଷୀୟ ସୁସ୍ମିତା ୫ ମାସର ଗର୍ଭବତୀ ଥିଲେ। ପ୍ରାୟ ଦେଢ଼ ବର୍ଷ ତଳେ ତାଙ୍କ ବିବାହ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ, ବିବାହ ପରଠାରୁ ସ୍ୱାମୀ ଅଭିଳାଷ ଓ ଶାଶୁ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ତେବେ ଦିନେ ହଠାତ୍ ସ୍ୱାମୀ କହିଥିଲେ, ପ୍ରଥମେ ଜନ୍ମ ନେଇଥିବା ଶିଶୁର ଡିଏନ୍ଏ ଟେଷ୍ଟ ହେବ। ଏକଥା ସସ୍ମିତାଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଆଉ 2 ଦିନ ପରେ ସେ ଜୀବନ ହାରି ଦେଇଥିଲେ। ତେବେ ପୀଡ଼ିତାଙ୍କ ମା ଅଭିଯୋଗ ଆଧାରରେ ପୋଲିସ ସ୍ୱାମୀ ଓ ଶାଶୁଙ୍କୁ ଗିରଫ କରିଛି। କୁହାଯାଏ, ସନ୍ଦେହ ଗୋଟିଏ ପରିବାରକୁ ଭାଙ୍ଗି ଦେଇପାରେ। ଏଠି ସେହି ସନ୍ଦେହ କେବଳ ଜଣେ ସ୍ତ୍ରୀର ଜୀବନ ନେଇନି, ବରଂ ତାଙ୍କ ପେଟରେ ପଡ଼ୁଥିବା ନିରୀହ ଶିଶୁର ଭବିଷ୍ୟତକୁ ବି ଶେଷ କରିଦେଇଛି। Bureau report, OTV